ସୋ ଗାଇଜ୍, ଆପଣମାନେ କେନ୍ ଏନ୍ତା ଭୁଲ କରୁଛନ୍, ତାର କାରଣର ଲାଗି ଆପଣଙ୍କର ଭିଡ଼ିଓନେ ଭ୍ୟୁଜ୍ ହିଁ ନେଇ ଆସବାର୍। ତ ସେଟା ଇ ଭିଡ଼ିଓନେ ମୁଇଁ ଆପଣମାନକେ ଜାନକାରୀ ଦେମି। ଯଦି ଆପଣମାନେ ଜାଣିପାରବେ କି ଆପଣମାନେ ଭାବି ନିଅ କି ମୁଇଁ ଯଦି ଗୋଟେ କ୍ରିଏଟର, ମୁଇଁ ଯଦି ଗୋଟେ ୟୁଟ୍ୟୁବର, ଯଦି ୟୁଟ୍ୟୁବ୍ନେ ମୁଇଁ ଯଦି ଭିଡ଼ିଓ ଅପଲୋଡ଼ କରୁଛେଁ କି ମୁଇଁ ଜାଣିପାରବାର ଅଛି କି ମୁଇଁ କେନ୍ ଭୁଲ କରୁଛେଁ, ଯାର୍ କାରଣର ଲାଗି ମୋର୍ ଭିଡ଼ିଓନେ ଭ୍ୟୁଜ୍ ନେଇ ଆସବାର୍। ସେଟା ଯଦି ଆପଣମାନେ ବି ଜାଣିପାରବେ, ତ ଭାଇ ଆପଣମାନେ ନିଜର ଭିଡ଼ିଓକେ ବୁଷ୍ଟ କରିପାରବେ, ନିଜର ଭିଡ଼ିଓନେ ଭ୍ୟୁଜ୍ ଆଣିପାରବେ। ଠିକ୍ ଅଛି, ଯଦି ଆପଣମାନେ ଜାଣିପାରବେ କି ମୁଇଁ କେନ୍ ଗଲତି କରୁଛେଁ, କେନ୍ ଗଲତିର ଯୋଗୁଁ ମୋର୍ ଭିଡ଼ିଓନେ ଭ୍ୟୁଜ୍ ନେଇ ଆସବାର୍, ସେଟା ଯଦି ଆପଣମାନେ ଜାଣିପାରବେ, ତ ଆପଣମାନେ ବି ନିଜର ଭିଡ଼ିଓନେ ଭ୍ୟୁଜ୍ ଆଣିପାରବେ। ଇଟା ହିଁ ମୁଇଁ ଆଜି ଆପଣମାନକେ କ୍ଲିୟର କରମି କି ଆଖିର ଆପଣମାନେ ଯେନ୍ ବହୁତ ଖାସ କରିକିନା ନୂଆ ୟୁଟ୍ୟୁବର ଆଉ ବହୁତ ବହୁତ ଭାଇ ପୁରୁଣା ୟୁଟ୍ୟୁବର ଯେ ୟୁଟ୍ୟୁବରେ କାମ କରୁଛନ୍, ସେ ବି ଇ ଟାଇପ୍ର ଭୁଲ କରସନ୍। ତ ସେଟା ଯଦି ଆପଣମାନେ ବୁଝବେ, ତ ଭାଇ ଆପଣମାନଙ୍କ ଗଲତିକେ ଆପଣମାନେ ସୁଧରେଇକିନା ଗ୍ୟାରେଣ୍ଟି ଦଉଛେଁ କି ଆପଣମାନଙ୍କ ଭିଡ଼ିଓନେ ବି ଭ୍ୟୁଜ୍ ଆସବା। ତ ସେ ଗଲତିକେ ପହଲା ଆପଣମାନେ ଜାଣି ନିଅନ୍ କି ଆପଣମାନେ ଭୁଲ କାଣା କରୁଛନ୍। ବହୁତ ଭାଇ ଏବେ ଜଷ୍ଟ ମଝିରେ ମକେ ଇନଷ୍ଟାଗ୍ରାମରେ ମେସେଜ କରିଥିଲେ କି ଭାଇ, ମୁଇଁ ତ ମଝିରେ ଏବେ ଲାଇଭ୍ ଚ୍ୟାନେଲ୍ ଚେକିଂ ଟିକେ ନେଇ କରବାର୍, ଆଉ ଚ୍ୟାନେଲ୍ ଯଦି ଚେକିଂ କରମି ତ ବହୁତ ଲୋକ କହୁଛନ୍ ଚ୍ୟାନେଲ୍ ଚେକ୍ କର ଭାଇ, ଚ୍ୟାନେଲ୍ ଚେକ୍ କରବା ଲାଗି ଲାଇଭ୍ ଆସବ, ତ ଭାଇ ମାନେ ଏତେ ନେଇ ଆସବାର୍, ତ ସେଥିର୍ଲାଗି ଚ୍ୟାନେଲ୍ ଚେକ୍ କରବା ଲାଗି ମତେ ଟିକେ ହେତେ ପସନ୍ଦ ନାଇଁ ଲାଗେ। ତ ବହୁତ ଭାଇ ମାନଙ୍କର ଇନଷ୍ଟାଗ୍ରାମରେ ମେସେଜ ଆସଲା ଖାସ କରିକିନା କି ମୋର୍ ଚ୍ୟାନେଲ୍ ଭାଇ ଲିଙ୍କ୍ ଦଉଛେଁ ଆଉ ମୋର୍ ଚ୍ୟାନେଲ୍କେ ଟିକେ ଚେକ୍ କରିକିନା କହ। ତ ବହୁତ ସାରା ଭାଇ ନା, ମତଲବ ବହୁତ ସାରା, ବେଶୀ ତ ନାଇଁ କହେ, ଲେକିନ୍ 8ରୁ 15 ଲୋକ, ମତଲବ 10-15 ଲୋକ ଏବେ ଜଷ୍ଟ ମୁଇଁ 4-5 ଦିନ ଭିତରେ ଚେକ୍ କଲି ନା, ଆଉ ସେମାନଙ୍କର ମୁଇଁ ନିଜେ ଦେଖୁଛେଁ କି ଚ୍ୟାନେଲ୍ରେ କାଣା ଗଲତି କରୁଛନ୍, ତାର୍ ଯୋଗୁଁ ଭ୍ୟୁଜ୍ ନେଇ ଆସବାର୍। ଠିକ୍ ଅଛି, ତ ସେଟା ଆପଣମାନେ ବୁଝିପାରବେ। ତ ସେଥିରେ ଭାଇ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖ, ଯଦି ଆପଣଙ୍କର ଭିଡ଼ିଓ ଯଦି ଭ୍ୟୁଜ୍ ନେଇ ଆସବାର୍ ଆଉ ଯଦି ଆପଣମାନକେ ଲାଗୁଛେ କି ମୁଇଁ କିଛି ଗଲତି କରୁଛେଁ, ତ କେନ୍ ଟାଇପ୍ର ଗଲତି କରୁଛନ୍ ଆଉ ଆପଣମାନେ କେନ୍ତା କିନା ସୁଧରାବେ, ସେଟା ମୁଇଁ ଆପଣମାନକେ କହେମି। ଠିକ୍ ଅଛି, ତ ମେନ୍ ଗଲତି ବହୁତ ଲୋକ କରସନ୍ ଆଉ ମୁଇଁ ବି ନିଜେ କରିଛେଁ କି ଫାଷ୍ଟ ଯେତେବେଲେ ଆମେ ୟୁଟ୍ୟୁବ୍ ନେ ଆସୁ, ତ ଆମକେ ଏନ୍ତା ଲାଗିଯାଇସି କି ଭ୍ୟୁଜ୍ ଆମର୍ ଭିଡ଼ିଓ ଭାଇରାଲ୍ ହେଇଯାଉ। ଠିକ୍ ଅଛି, ଭିଡ଼ିଓ ଯେନ୍ତା ଅପଲୋଡ଼ କର୍ମା ତ ଆମର୍ ଭିଡ଼ିଓ ନେ ଲାଖ ନେ ଭ୍ୟୁଜ୍ ପଲେଇ ଆସୁ, ହଜାର ନେ ଭ୍ୟୁଜ୍ ପଲେଇ ଆସୁ, ଆମକେ ଏନ୍ତା ଲାଗ୍ସି। ଆଉ ଯେ ବି ଇଟା ହିଁ ଭାବସି କି ମୁଇଁ ଯଦି ଭିଡ଼ିଓ ବନାମି ତ ଭାଇ ମୋର୍ ଭ୍ୟୁଜ୍ ବହୁତ ଯାଉ, ତ ଇଟା ସବେ ଲୋକ ଭାବସନ୍। ଲେକିନ୍ ଇନ ଗୋଟେ ମେନ୍ ପଏଣ୍ଟ ଆସ୍ସି କି ଭାଇ ଆପଣମାନଙ୍କର ଗୋଟେ ଏକ୍ସପିରିଏନ୍ସ ଦରକାର। ଠିକ୍ ଅଛି, ଏବେ ଆପଣମାନେ କହିବେ କି ଏକ୍ସପିରିଏନ୍ସ କାଣା ଭାଇ, ଆମେ ତ କାମ କରୁଛୁ, ତ ଭ୍ୟୁଜ୍ ତ ଆମକେ ଦରକାର ହିଁ। ତ ଭ୍ୟୁଜ୍ ତ ଦରକାର ଭାଇ। ଭ୍ୟୁଜ୍ ମାନେ କାଣା ଜାନସ କେଁ? କି ଆପଣମାନଙ୍କର ଗୋଟେ ଫ୍ୟାମିଲି ବଢ଼ୁଛେ, ଆପଣମାନଙ୍କର ଭ୍ୟୁଜ୍ ଯେତେ ବଢ଼ବା ତ ଆପଣମାନଙ୍କର ଫ୍ୟାମିଲି ସେତେ ବଢ଼ୁଛେ ନା ଭାଇ। ଏବେ ମାନି ନିଅ ମୁଇଁ ଯଦି ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେ, ଅପଲୋଡ଼ କରବି ତ 100 କି 150 ୟା ଫିର୍ 200 ଭ୍ୟୁଜ୍ ଯାଉଛେ, ତ ଆମର ଫ୍ୟାମିଲି କେତେ ଅଛନ୍? 150 200 ଫ୍ୟାମିଲି ଗୋଟେ ବନିଛନ୍, ଯେ କି ମକେ ଫଲୋ କରୁଛନ୍, 150 200 ଲୋକ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ରୁ କିଛି ଶିଖି ପାରୁଛନ୍। ତ ମୋର୍ ଯଦି ହେତ୍କି କ୍ୱାଲିଟି ନି ନା, ମୋର୍ ଯଦି ହେତ୍କି ନଲେଜ୍ ନି ନା, 100 ଲୋକେ ବୁଝାବା ଯଦି ମୋର୍ ନଲେଜ୍ ନି ନା, ତ 100 ଭ୍ୟୁଜ୍ ଗଲେ ବି କିଛି ଲାଭ ନେଇ ଦିଏ। କାଏଁ କି ଲୋକକେ ପସନ୍ଦ ହିଁ ନି ଲାଗେ। ଥରେ ତ କ୍ଲିକ୍ କରିଦେବେ, ଲେକିନ୍ ତାଙ୍କେ ଭଲ୍ ନାଇଁ ଲାଗେ ମୋର୍ ଭିଡ଼ିଓ। ଠିକ୍ ଅଛି, ତ ସେଥିଲାଗି ଆପଣମାନକେ ପହଲା ଆପଣମାନକେ ନଲେଜ୍ ଦରକାର। ଠିକ୍ ଅଛି, ତ ସେଥିଲାଗି ଭାଇ ଖାଲି ଭିଡ଼ିଓ ଭାଇରାଲ୍ ହଉ ବୋଲିକିନା ଭାବବ, ତ ଗୋଟେ ଭିଡ଼ିଓ ଯଦି ଭାଇରାଲ୍ ହି ବି ଯିବା, ମାନି ନିଅ ଆପଣଙ୍କର ଭିଡ଼ିଓ ଏନ୍ତା କେନ୍ ଯେନ୍ ଟାଇପ୍ର ଭିଡ଼ିଓ ବନଉଛନ୍, ସେ ଟାଇପ୍ର ଭିଡ଼ିଓ ଯଦି ଭାଇରାଲ୍ ବି ହେଇଗଲା, ତ ନେକ୍ସଟ ଭିଡ଼ିଓ ସେ ଲୋକ୍ ଆପଣଙ୍କର ଭିଡ଼ିଓ ଦେଖବା ବୋଲି କେଁ ଗ୍ୟାରେଣ୍ଟି ଅଛି କି? ଯଦି ଆପଣଙ୍କର ଭିଡ଼ିଓକେ ତାକେ ପସନ୍ଦ ହିଁ ନି ଲାଗଲା, ଠିକ୍ ଅଛି, ତ ସେ ନେକ୍ସଟ ଟାଇମ୍ ଆପଣଙ୍କର ଭିଡ଼ିଓ ଅପଲୋଡ଼ କଲେ ସେ ଦେଖବା କେଁ? ତ ନେଇ ଦେଖେ। ତ ସେଥିଲାଗି ଭାଇ ଆପଣମାନକେ ଏକ୍ସପିରିଏନ୍ସ ଦରକାର, ତାର ସାଙ୍ଗେ ସାଙ୍ଗେ ଆପଣଙ୍କର କଣ୍ଟେଣ୍ଟ କେନ୍ଟା ଲୋକକେ ପସନ୍ଦ ଲାଗୁଛେ, ନେଇ ଲାଗୁଛେ, ତ ଏଇଟା ମେନ୍ ଜିନିଷ, ଇମ୍ପୋର୍ଟାଣ୍ଟ ଜିନିଷ ଭାଇ, ଏଇଟା ନମ୍ବର 1 ଜିନିଷ। ଠିକ୍ ଅଛି, ତ ଭିଡ଼ିଓକେ ଧ୍ୟାନ ଦିଅ, କଣ୍ଟେଣ୍ଟକେ ଧ୍ୟାନ ଦିଅ କି ଲୋକକେ ପସନ୍ଦ ଲାଗୁଛି କି ନାଇଁ। ନିଜକେ ତ ଭାଇ ପସନ୍ଦ ଲାଗ୍ବା ହିଁ, ମୁଇଁ ବି ଭିଡ଼ିଓ ଅପଲୋଡ଼ କରୁଛେଁ, ତ ମୋରଟା ମକେ ତ ଭାଇ ଭିଡ଼ିଓ ପସନ୍ଦ ହିଁ ଲାଗ୍ବା, ଲେକିନ୍ ଲୋକକେ ପସନ୍ଦ ଲାଗବାର ଅଛି ଭିଡ଼ିଓ। ଠିକ୍ ଅଛି, ତ ଆମେ କାର ଲାଗି, ଲୋକର ଲାଗି ଭିଡ଼ିଓ ବନାବା ପଡୁଛେ ନା ଭାଇ। ଏବେ ୟୁଟ୍ୟୁବ୍ ଆମେ କାମ କରୁଛୁ, ତ ୟୁଟ୍ୟୁବ୍ ନେ ଆମକେ ବି ଭ୍ୟୁଜ୍ ଦରକାର। ଠିକ୍ ଅଛି, ତ ଲୋକର ଲାଗି, ଲୋକକେ ପସନ୍ଦ ଲାଗ୍ବା ବୋଲି ଆମେ ବି ସେ ଟାଇପ୍ର କଣ୍ଟେଣ୍ଟ ବନଉଛୁ। ଠିକ୍ ଅଛି, ତ ମେନ୍ ଜିନିଷ କାଣା କରବ କି ଲୋକକେ କେନ୍ ଟାଇପ୍ର କଣ୍ଟେଣ୍ଟ ଭଲ୍ ଲାଗୁଛେ, ସେ ଟାଇପ୍ର କଣ୍ଟେଣ୍ଟ ଆପଣମାନକେ ବନାବା ପଡ଼ବା। ତ ମେନ୍ ଜିନିଷ ଇଟା ଭାଇ। ଆଉ ବହୁତ ଲୋକ ଇ ଭୁଲ କରୁଛନ୍, ବହୁତ ଭାଇ ମାନଙ୍କର ଚ୍ୟାନେଲ୍ ମୁଇଁ ଚେକ୍ କଲି, ଇନଷ୍ଟାଗ୍ରାମ ନେ ଲିଙ୍କ୍ ଦେଲା କି ଭାଇ ଏକ ନେ ତ ଟାଇଟେଲ୍ ହିଁ ନାଇଁ ଲଗାବାର। ଠିକ୍ ଅଛି, ଟାଇଟେଲ୍ ହିଁ ନାଇଁ ଲଗାବାର। ଏବେ ଆପଣ ଯେନ୍ତା ଅପଲୋଡ଼ କରବା ଲାଗି ଯିବେ, ତ ସେନ ଆପଣମାନକେ ଯେନ୍ ଡେଟ୍ ଅଟୋମେଟିକ୍ ଆସିଯାଇସି, ଠିକ୍ ଅଛି, ଡେଟ୍ ଫେଟ୍ ଯେନ୍ ଅଟୋମେଟିକ୍ ଆସିଯାଇସି, ଆପଣମାନେ ଟାଇଟେଲ୍ ହିଁ ନାଇଁ ଲଗାବାର। ତ ଭାଇ ଟାଇଟେଲ୍ ଯଦି ନାଇଁ ଲଗାବେ, ତ ଭାଇ କେନ୍ ଆଡ଼ୁ ଭ୍ୟୁଜ୍ ଆସବା ଭାଇ? ଏବେ ଯଦି ଆପଣଙ୍କର ଭିଡ଼ିଓ ନେ ଯଦି ଏବେ ଏନ୍ତା କ୍ରିଏଟର ଅଛନ୍, ଏନ୍ତା ଏନ୍ତା ୟୁଟ୍ୟୁବର ଅଲରେଡ଼ି ଆସି ସାରିଲେ ନା ଇ ଟାଇମ୍ ନେ 2022 ନେ କି ଭାଇ ନେଇ କହନା। ଆଉ ଯଦି ଇ ଟାଇମ୍ ନେ ବି ଆପଣମାନେ ଟାଇଟେଲ୍ ହିଁ ଲଗାବାଟା ନେଇ ଆସବାର୍ ତ ତମମାନକେ, ଆପଣମାନକେ, ତ ଭାଇ କେନ୍ତା କିନା କାମ ଦେବା ଭାଇ ୟୁଟ୍ୟୁବ୍ ନେ? ତ ସେଥିଲାଗି ବହୁତ ସାରା ମୋର୍ ଚ୍ୟାନେଲ୍ ବି ଭିଡ଼ିଓ ଅଛେ, ବହୁତ ସାରା ଭିଡ଼ିଓ ଆପଣମାନକେ ମିଲବା, ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ କେମିତି ଲଗାଇବା। ବିଜୟ ଟେକ୍ ଯଦି ଆପଣମାନେ ଲେଖବେ, ତ ମୋର୍ ଭିଡ଼ିଓ ଆପଣମାନକେ ଟପ୍ ନେ ଦିଶବା। ସେ ଭିଡ଼ିଓକେ ଦେଖବ, ଟ୍ୟାଗ୍, ଟାଇଟେଲ୍, ଡିସ୍କ୍ରିପସନ୍ କେନ୍ତା ଲେଖାଯାଇସି। ଠିକ୍ ଅଛି, ତ ଭାଇ ମାନକେ କହିଲି କି ଭାଇ ତମେ ତ ଟାଇଟେଲ୍ ହିଁ ନାଇଁ ଲଗାବାର।
ଭାଇ କହିଲେ କି ଟାଇଟେଲ୍ କାଣା ଇମ୍ପୋର୍ଟାଣ୍ଟ କେ, ତ ସେଥିଲାଗି ମୁଇଁ ଇଟା ବି ଆପଣମାନକେ ଇନ କହିଦଉଛେ କି ଟାଇଟେଲ୍ କେତେ ଇମ୍ପୋର୍ଟାଣ୍ଟ। ଭାଇ, ଯଦି ଆପଣମାନେ ଭାବିନିଅ କି ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ଇ ଟପିକ୍ ନେ ଯଦି ଆପଣମାନେ ଭିଡ଼ିଓ ବନାଲେ ଆଉ ସିର୍ଫ ଆପଣମାନେ ଥମ୍ବନେଲ୍ ନାଇଁ, କିଛି ଟାଇଟେଲ୍ ନାଇଁ, କିଛି ନାଇଁ, ଯଦି ଅପଲୋଡ଼ କରିଦେବେ, ତ ଲୋକ୍ କେନ୍ତା କିନା ଜାନିପାରବେ? ଏକନେ ଥମ୍ବନେଲ୍ ହିଁ ନାଇଁ ଦିଶବାର କି ଟାଇଟେଲ୍ କାଣା ଅଛି, ଠିକ୍ ଅଛି। ଥମ୍ବନେଲ୍ ବି ନାଇଁ ଲେଖାଲାର କି ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, ୟା ଫିର୍ ଆପଣଙ୍କର ଟାଇଟେଲ୍ ବି ନାଇଁ ନା, ତ ଲୋକ୍ କେନ୍ତା ଜାନବେ ଇ ଟପିକ୍ଟା କାଣା? ତ ସେଟା ମେନ୍ ଜିନିଷ ଭାଇ। ତ ଟାଇଟେଲ୍ ପୁରା ବହୁତ ଜରୁରୀ। ଟାଇଟେଲ୍ ସାଙ୍ଗେ ସାଙ୍ଗେ ଆପଣମାନକେ ଡିସ୍କ୍ରିପସନ୍ ନେ ବି ବହୁତ ଜରୁରୀ, ଯେନ୍ଟାକି ଆପଣଙ୍କରଟା ସର୍ଚ୍ଚ କଲେ ଆପଣଙ୍କର ଭିଡ଼ିଓ ତାର ସାମ୍ନାନେ ଆସିପାରବା। ତ ସେଥିଲାଗି ଟାଇଟେଲ୍ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ଫାର୍ଷ୍ଟ ଗଲା ଭାଇ ଭିଡ଼ିଓର କଣ୍ଟେଣ୍ଟ, ତା ସାଙ୍ଗେ ସାଙ୍ଗେ ଲୋକକେ ଯେନ୍ଟା ପସନ୍ଦ ଲାଗୁଛେ ସେଟା। ଫିର୍ ସେକେଣ୍ଡ ଆପଣମାନଙ୍କର ଗଲା ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍। ତା ସାଙ୍ଗେ ସାଙ୍ଗେ ଆପଣମାନେ ଇନ ଯୁଡ଼ି ବି ପାରବେ ଥମ୍ବନେଲ୍, କାଏଁକି ବହୁତ ଲୋକ ଥମ୍ବନେଲ୍ ବି ନି ଲଗାବାର, ଠିକ୍ ଅଛି। ଆଉ ବହୁତ ଲୋକ ଥମ୍ବନେଲ୍ ଲଗାଉଛନ୍, ଲେକିନ୍ ବହୁତ ଲୋକ ଏନ୍ତା ବି ଅଛନ୍ କି ଥମ୍ବନେଲ୍ ବି ନି ଲଗାବାର। ତ ଥମ୍ବନେଲ୍ ବି ଇମ୍ପୋର୍ଟାଣ୍ଟ ଭାଇ। ଆଉ ମୁଇଁ ତ କହିସି ସବୁ ଭିଡ଼ିଓ ନେ କି 100% ଆପଣଙ୍କର ଭିଡ଼ିଓ ଚାଲସି, 90% ଆପଣଙ୍କର ଭିଡ଼ିଓ ଚାଲସି ଥମ୍ବନେଲ୍ର ଲାଗି ଚାଲସି। ତ ସବସେ ମେନ୍ କାମ ଥିସି ଆପଣଙ୍କର ଥମ୍ବନେଲ୍। ତ ଆପଣମାନେ କହିଲି ଦୁଇଟା ଜିନିଷ ଆପଣମାନକେ ସୁଧରାବା ପଡ଼ବା। ଇ ଜିନିଷଟା ଭାଇ ଆପଣମାନକେ ନିଜରଟା ନିଜକେ ପସନ୍ଦ ଲାଗ୍ସି କି ମୁଇଁ ଠିକ୍ କହୁଛେ, ଲେକିନ୍ ଲୋକକେ ଦେଖବା ଲୋକକେ ପସନ୍ଦ ଲାଗବାର ଅଛେ, ଆଉ ଲୋକକେ ଯେ ସାମ୍ନାନେ ଆପଣମାନକେ ଦେଖୁଛେ, ତ ସେ ତାକେ ଏନ୍ତା ଲାଗବାର ଅଛି କି ମୋର୍ ସାମ୍ନାନେ କିଏ ଅଛେ ଆଉ ସେ କହୁଛେ ସେ ଜିନିଷଟା। ତେବେ ଯାଇକିନା ଭାଇ ଆପଣଙ୍କର ଭିଡ଼ିଓକେ ଲୋକ୍ ୱାଚ୍ ବି କରବେ ଆଉ ଆପଣଙ୍କର ଭିଡ଼ିଓ ନେ ସିଓର ଭ୍ୟୁଜ୍ ଆସବା। ଯେତେବେଲେ ଆପଣଙ୍କର କଣ୍ଟେଣ୍ଟ ଡେଭଲପ୍ ହେବା, ଯେତେବେଲେ ଆପଣଙ୍କର ଥମ୍ବନେଲ୍ ଡେଭଲପ୍ ହେବା, ଯେନ୍ତା କି କାର୍ ସାମ୍ନାନେ ଯିବା ତ ତାକେ ଲାଗ୍ବା କି ଭାଇ ଇଏ ଗୁଟେ କ୍ରିଏଟର ହେ, ଇଏ ଗୁଟେ ୟୁଟ୍ୟୁବର। ଆଉ ଯଦି ଫାର୍ଷ୍ଟ ଆପଣମାନେ ଶୁରୁ କରୁଛନ୍, ତ ଭାଇ ବହୁତ ଲୋକ ଏନ୍ତା ବି ଥମ୍ବନେଲ୍ ବନେଇ ଦେସନ୍, ସିମ୍ପଲି ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଯେନ୍ ବି ଯାଇକିନା ସିର୍ଫ ଲେଖି ଦେସନ୍। ତ ଭାଇ ସେନ୍ତା ନାଇଁ କାମ ଦିଏ ଭାଇ। ଇ ଟାଇପ୍ର ବହୁତ ବଡ଼ ବଡ଼ କ୍ରିଏଟର ଆସି ସାରଲେ ନା, ବହୁତ ଏନ୍ତା ଏନ୍ତା କ୍ରିଏଟିଭିଟି କ୍ରିଏଟର ଆସି ସାରଲେ ନା। ତ ଇ ଟାଇମ୍ ନେ ଭାଇ ଆପଣମାନକେ ବି ତାଙ୍କର ବରାବର ତ କମ୍ ସେ କମ୍ କରବାକେ ପଡ଼ବା ଭାଇ। ବେଟର ନାଇଁ କଲେ କାଁ ହେଲା ଭାଇ, କମ୍ ସେ କମ୍ ବରାବର କର, ବରାବର କଲେ ଅଟୋମେଟିକ୍ ବେଟର ହେଇଯିବା। ତ ମେନ୍ ଜିନିଷ ଇଟା ଭାଇ କି ଲୋକକେ ପସନ୍ଦ ଲାଗ୍ବା ଟାଇପ୍ର କଣ୍ଟେଣ୍ଟ ବନାବା ପଡ଼ବା, ଆଉ ଲୋକକେ ଆପଣଙ୍କର ଭିଡ଼ିଓ ଭଲ୍ ଲାଗବାର ଅଛି, ନା କି ନିଜକେ। ମୋର୍ କଣ୍ଟେଣ୍ଟ ତ ମକେ ଭଲ୍ ଲାଗ୍ବା, ଲେକିନ୍ ଲୋକକେ ପସନ୍ଦ ଲାଗୁଛି କି ନି, ସେଟା ମେନ୍ ଜିନିଷ ଦରକାର। ତ ଭ୍ୟୁଜ୍ ନାଇଁ ଆସବାର କାରଣ ଦୁଇଟା ବି ରହିସି ଭାଇ, ଠିକ୍ ଅଛି। ଆଉ ଯେନ୍ଟା ଆପଣମାନେ ଜାନିଛନ୍ କି ଯଦି ଆପଣମାନେ ଭିଡ଼ିଓ ଭଲ୍ ବନଉଛନ୍, ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ଠିକ୍ ଲେଖୁଛନ୍, ଥମ୍ବନେଲ୍ ଯଦି ଭଲ୍ ଲଗଉଛନ୍, ବନଉଛନ୍, ତ ଫିର୍ ବି ଯଦି ଭ୍ୟୁଜ୍ ନାଇଁ ଆସବାର, ତ ଭାଇ ଇଟା ଆପଣଙ୍କର ମେନ୍ ଜିନିଷ ତ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍କେ ବୁଷ୍ଟ ହିଁ ନାଇଁ କରବାର୍। ଲାଷ୍ଟ ନେ ଇ ଜିନିଷଟା କହେମି ଭାଇ। ଆଉ ଇଟା ବହୁତ ୟୁଟ୍ୟୁବର ମାନଙ୍କର ସାଙ୍ଗେ ବି ହେସି କି ଆମେ ଯଦି ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, କହବା ତରିକା ବି ବହୁତ ବଢ଼ିଆ ଅଛେ, ଥମ୍ବନେଲ୍ ବି ବେଟର ବନଉଛୁ, ଫିର୍ ବି ଯଦି ଭ୍ୟୁଜ୍ ନାଇଁ ଆସୁଛେ, ତ ଭାଇ ୟୁଟ୍ୟୁବ୍ ଆପଣମାନଙ୍କର ଚ୍ୟାନେଲ୍କେ ସେ ବୁଷ୍ଟ ହିଁ ନାଇଁ କରବାର୍। ତ ସେଥିଲାଗି ଏକ ନେ ତ ଭାଇ ଆପଣମାନକେ କାମ ରେଗୁଲାର କରବାକେ ପଡ଼ବା, ଠିକ୍ ଅଛି। ରେଗୁଲାର କଣ୍ଟେଣ୍ଟ କର, ଆଉ ଯେନ୍ତା ଥମ୍ବନେଲ୍ ବନଉଛ ତାରୁ ବେଟର କ୍ଲିକ୍ ବେଟ୍ କରବା ଲାଗି କୋସିସ୍ କର। ଆଉ ଇଟା ହିଁ ତରିକା କି ଆପଣମାନେ ଡେଲି ଭିଡ଼ିଓ ଅପଲୋଡ଼ କର, ତା ସାଙ୍ଗେ ସାଙ୍ଗେ ଥମ୍ବନେଲ୍ କ୍ଲିକ୍ ବେଟ୍ କର। ଫିର୍ ବି ଯଦି ଆପଣଙ୍କର ଚ୍ୟାନେଲ୍ ଯଦି ଭାଇ ବୁଷ୍ଟ ନେଇ ହିଁ ପାରବାର୍, ତ ଭାଇ ଇତିନେ ୟୁଟ୍ୟୁବ୍ ଆପଣଙ୍କର ଚ୍ୟାନେଲ୍କେ ବୁଷ୍ଟ ହିଁ ନାଇଁ କରବାର୍, ୟା ଫିର୍ ଆପଣଙ୍କର ଚ୍ୟାନେଲ୍କେ ସେ କିଛି କାର ପାଖକେ ପହଞ୍ଚେଇବାର ହିଁ ନାଇଁ, ଆପଣଙ୍କର ଭିଡ଼ିଓର କିଛି ରିଚ୍ ହିଁ ନାଇଁ ଦେବାର୍। ତ ମେନ୍ ଜିନିଷ ଇଟା ବି ରହିସି। ତ ସେଥିର୍ଲାଗି ଆପଣମାନକେ ନୂଆ ଚ୍ୟାନେଲ୍ ଷ୍ଟାର୍ଟ କରବାକେ ପଡ଼ସି ଭାଇ, ଠିକ୍ ଅଛି। ଯଦି ଆପଣମାନକେ ଲାଗୁଛେ କି ମୁଇଁ ୟୁଟ୍ୟୁବ୍ ଭିଡ଼ିଓ ବେଟର ହିଁ ବନଉଛେଁ, ଯେନ୍ତା କି କହବାର୍ ତରିକା ଠିକ୍ ଅଛେ, ଲୋକମାନେ ଦେଖୁଛନ୍ ବି ତମକେ, ତ ଯେ ବି କମେଣ୍ଟ କରୁଛନ୍ ଭଲ୍ କମେଣ୍ଟ, ଲେକିନ୍ ୟୁଟ୍ୟୁବ୍ ତମର ଚ୍ୟାନେଲ୍କେ ବୁଷ୍ଟ ନାଇଁ କରବା। ତ ଇଥିର୍ ଲାଗି ଭାଇ ନୂଆ ଚ୍ୟାନେଲ୍ ଆପଣମାନକେ ଦରକାର। ତ ନୂଆ ଚ୍ୟାନେଲ୍ କେନ୍ତା ଖୁଲା ଯାଏସି, ସେଟା ବି ମୋର୍ ଚ୍ୟାନେଲ୍ ଅଲରେଡ଼ି ଅଛେ, ସର୍ଚ୍ଚ କରିକିନା ଦେଖିପାରବେ, ୟା ଫିର୍ ଆପଣମାନକେ ଭିଡ଼ିଓ ନେ ବି ଆପଣମାନକେ ମିଲିଯିବା ମୋର୍ ଚ୍ୟାନେଲ୍ ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ଖୋଲାଯାଏ, ସବୁ କିଛି ମୋର୍ ଚ୍ୟାନେଲ୍ ବି ଅଲରେଡ଼ି ଭିଡ଼ିଓ ଅଛେ। ତ ସବୁ କିଛି ମୁଇଁ ଗଲତି କହିଦେଲି, ସବୁ କିଛି ଆପଣମାନକେ ଯେନ୍ଟା ବି ଦରକାର ଜିନିଷ, ଯେନ୍ଟା ଆପଣଙ୍କର ଭୁଲ ଥିସି ଆଉ ଯେନ୍ତା ଭୁଲ ଆପଣମାନେ ନେଇ କରବେ। ଫିର୍ ଯଦି ଆପଣଙ୍କର ଯଦି ଭଲ୍ ହଉଛେ, ଫିର୍ ବି ଯଦି ନେଇ ଆସବାର ଭ୍ୟୁଜ୍, ତ କାଣା କରବେ, ସେଟା ମୁଇଁ ଆପଣମାନେ କହିଦେଲି। ତ ସବୁ କିଛି ମୁଇଁ ଆପଣମାନକେ ଗୋଟେ ଭିଡ଼ିଓ ନେ ସବୁ କିଛି କ୍ଲିୟର କରିଛେ। ଯଦି ଆପଣମାନକେ ଏବେ ବି କିଛି ବି ଯଦି ଡାଉଟ୍ ଲାଗୁଛେ, ତ ଆପଣମାନେ କମେଣ୍ଟ ସେକ୍ସନ୍ ନେ କହିପାରବେ, ୟା ଫିର୍ ଆପଣମାନେ ଇନଷ୍ଟାଗ୍ରାମ ନେ ବି ଆପଣମାନେ ପଚରେଇ ପାରବେ, ୟା ଫିର୍ ଆପଣମାନେ ଇ ଭିଡ଼ିଓକେ ଯଦି ଆର୍ ଗୋଟେ ଥର ଯଦି ରିପିଟ୍ ବି ଦେଖବେ, ତ ଆପଣମାନେ ଭଲସେ ବୁଝିପାରବେ। ମୁଇଁ କୋସିସ୍ କରିଛେ ଆପଣମାନକେ ବହୁତ କିଛି ଡାଉଟ୍ ଆପଣମାନକେ ଗୋଟେ ଭିଡ଼ିଓ ନେ ହିଁ କହବା ଲାଗି। ସୋ ଭିଡ଼ିଓ ଯଦି ଆପଣମାନକେ ଟିକେ ବି ଭଲ୍ ଲାଗିଛେ, ତ ଭିଡ଼ିଓକେ ଲାଇକ୍ କରିଦେବ। ଚ୍ୟାନେଲ୍ ନେ ଯଦି ଆପଣମାନେ ନୂଆ ଦେଖୁଛ ଆଉ ଯଦି ୟୁଟ୍ୟୁବର ବନବା ଲାଗି ଚାହୁଁଛ, ତ ଭାଇ ଇ ଚ୍ୟାନେଲ୍କେ ସିଓର ସବସ୍କ୍ରାଇବ୍ କରବ, କାଏଁ କି ଆପଣମାନକେ ୟୁଟ୍ୟୁବ୍ ସେ ରିଲେଟେଡ୍ କଣ୍ଟେଣ୍ଟ ଇନ ଆପଣମାନକେ ଦେଖବା ଲାଗି ମିଲସି। ସୋ ଭିଡ଼ିଓ ଭଲ୍ ଲାଗିଛେ, ଭିଡ଼ିଓକେ ଲାଇକ୍ କରିଦେବ। ଚ୍ୟାନେଲ୍ ଯଦି ନୂଆ ଦେଖୁଛ, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।